ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଦେଖିବେ, ନାମ ସଂକୀର୍ତ୍ତନ ହେଉଛି ଗୋଟିଏ ମାଧ୍ୟମ, ଯେଉଁ ମାଧ୍ୟମରେ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିପାରିବା। ଏବଂ ଆଜି ନୁହେଁ, ଆବାହମାନ କାଳରୁ ଆମର କେଉଁ କେଉଁ ପୁରୁଷରୁ ଆପଣ ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗ କଥା ଦେଖିବେ, ସେତେବେଳେ ନାମ ସଂକୀର୍ତ୍ତନରେ ହିଁ ଆମର ସଂସାର ଚାଲିଥିଲା। କିନ୍ତୁ ଦେଖିବେ, ଏବେ ନାମ ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି, ସେଇମାନଙ୍କୁ କେବଳ ଛଡ଼ା ହେଇଯାଇଛି ସରକାରୀ ବିଧି ବ୍ୟବସ୍ଥା ଭିତରେ। ଯେଉଁମାନେ ଗାଁରେ ନାମ ସଂକୀର୍ତ୍ତନ କରୁଛନ୍ତି, ସେମାନେ କଳାକାର ନୁହନ୍ତି। କେବଳ ନାମ ସଂକୀର୍ତ୍ତନ କରୁଥିବା ଲୋକମାନେ ହିଁ କଳାକାର, କଳାକୁ ବଞ୍ଚେଇକି ରଖିଛନ୍ତି ଗ୍ରାମ ଅଞ୍ଚଳରେ। ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, ଓଡ଼ିଶାରେ 55,000 ରେଭିନ୍ୟୁ ଭିଲେଜ ଅଛି। ଯଦି 55,000 ଗାଁକୁ ଯିବେ, କେଉଁଠି ନା କେଉଁଠି ଦେଖିବେ ଗୋଟେ ନାମ ସଂକୀର୍ତ୍ତନର ଲୋକଟି ଥିବେ, ସେ କଳାକାରଟେ ଥିବେ। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଟିକେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ପଡ଼ୁଛି। କ'ଣ ନା ତାକୁ ଗୋଟେ କଳାକାର ଘୋଷଣା କରିବାର ଅଛି, କାରଣ ସେମାନେ କଳାକାର ନୁହନ୍ତି। ଯଦି ଆପଣ ଦେଖିବେ, ଓଡ଼ିଶାର ସରକାରର ବିଧି ବ୍ୟବସ୍ଥା ଦେଖିବେ, ସେମାନେ କଳାକାର ଘୋଷଣା ହେଇନାହାନ୍ତି। କଳାକାର ଘୋଷଣା ନ ହେବା ଫଳରେ କ'ଣ ହେଇଛି ନା ସେମାନଙ୍କ ଯେଉଁ ନ୍ୟାଯ୍ୟ ଦାବି, ଲେଜିଟିମେଟ୍ ଯେଉଁ ଆପଣଙ୍କର ଅଛି ସରକାରଙ୍କର ବିଧି ବ୍ୟବସ୍ଥାର ପାଇବା ପାଇଁ, ସେ ପାଉନାହାନ୍ତି। ଯେମିତି କଳାକାର ଭତ୍ତା ପାଇବା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଛି ଲୋକ ଇନକ୍ଲୁଡ଼ ବାହାରେ ଅଛନ୍ତି, ଏବେ ସେମାନେ ପାଉନାହାନ୍ତି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବହୁତ ଏମିତି ବହୁତ ଚାରି ପାଞ୍ଚଟି ଇସ୍ୟୁ ଅଛି, ଯେଉଁ ଇସ୍ୟୁକୁ ନେଇକି ସେମାନେ ବହୁତ ଦିନ ହେଲାଣି ସଂଘର୍ଷ କରୁଥିଲେ। ଯେତେବେଳେ ଗଜପତି ମହାରାଜାଙ୍କ ନେତୃତ୍ୱରେ ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କଲୁ, ଓଡ଼ିଶାରେ ପ୍ରତି ଗାଁରେ ସଂକୀର୍ତ୍ତନ ସହିତ ଭଗବତ ଗୀତା, ସ୍କନ୍ଦ ପୁରାଣ ଏବଂ ଭାଗବତ ପ୍ରଚାର ପ୍ରସାର ପାଇଁ ଯେତେବେଳେ କାମ ଆରମ୍ଭ ହେଲା, ସେତେବେଳେ ଆମେ ଦେଖିଲୁ, ଯେତେବେଳେ ଭିତରକୁ ପଶିଲୁ, ଆମେ ଦେଖିବାକୁ ପାଇଲୁ ଯେ ଏମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ଯଦି ସେମାନେ ନିଜେ ଭଲରେ ନ ରହିବେ, ସେମାନେ ନାମ କରିବେ କେମିତି? ପ୍ରଥମ କଥା। ଦ୍ୱିତୀୟ କଥା, ସେମାନଙ୍କୁ ଯଦି ଆମେ ଭଲରେ ଟିକେ ରଖିଦେବା, ଯଦି ସେମାନେ ଗାଁ ଗହଳିରେ ନାମ କରିବେ, ତାଙ୍କ ନେକ୍ସଟ ଜେନେରେସନ୍ ଯେଉଁମାନେ, ଦେଖନ୍ତୁ, ୟଙ୍ଗ ପିଲାମାନେ ଏବେ ସବୁ ଗାଁରେ କ'ଣ କରୁଛନ୍ତି? ନିଶା ଖାଉଛନ୍ତି। କାହିଁ ନିଶା ଖାଉଛନ୍ତି ନା ତାଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତାଧାରା ନାହିଁ, ଭକ୍ତିଭାବ ନାହିଁ। ସେମାନେ କର୍ମକୁ ଭାବିଛନ୍ତି ଯେ ବର୍ତ୍ତମାନ ଗୋଟେ ବର୍ଡ଼ନ, ବାପା ମା ମାନେ ରୋଜଗାର କରି ଦେଉଛନ୍ତି, ସେମାନେ ନିଶା ଖାଉଛନ୍ତି। ସୋ ସେଇ ପିଲାଙ୍କୁ ଯଦି ଆପଣମାନେ ଗାଁରେ ରହିବେ, ସେମାନେ ଯଦି ଆଧ୍ୟାତ୍ମିକ ଚିନ୍ତାଧାରାରେ, ଭକ୍ତି ଭାବରେ ଯଦି ସେମାନେ ଆସିଗଲେ, ବର୍ତ୍ତମାନ ସଂକୀର୍ତ୍ତନ ଲାଇନ୍କି ପଳେଇ ଆଇଲେ, କମ୍ସେ କମ୍ ଗାଁରେ ରହିକି କାମ କରୁଛନ୍ତି, କୀର୍ତ୍ତନଟେ କରିବେ, ସେମାନେ ଆଉ ନିଶା ଖାଇବେ। ନିଶା ଖାଇଲେ କ'ଣ, ନିଶା ନ ଖାଇଲେ କ'ଣ ହେବ ନା ନିଶା ନ ଖାଇଲେ ଆଉ ଅସଦାଚରଣ ହେବନି, କେହି କାହା ସହିତ କଳି କରିବେନି, କେହି କାହା ସହିତ ଝଗଡ଼ା କରିବେନି। ଆଧ୍ୟାତ୍ମିକ ପରିବେଶ ଯେମିତି ଦେଖନ୍ତୁ, କି ଆଧ୍ୟାତ୍ମିକ ପରିବେଶ ଏଠି! କିଏ କାହା ସହିତ କିଏ ଗୋଟେ ଖରାପ ଭାବରେ କଥା ହେଉଛି? ସମସ୍ତଙ୍କୁ ଭଲ ପାଇ କଥା ହେଉଛନ୍ତି। ସେଇ ଭାବଟା ସୃଷ୍ଟି କରିବାର ଆବଶ୍ୟକତା ଅଛି। ଆମେ କହିଛୁ ପାଞ୍ଚଟି ଦାବି ତାଙ୍କର ଆମେ ସରକାରରୁ ମାନି ନେବୁ, ସେମାନେ ପାଞ୍ଚଟି ଦାବି ଆମର ମାନି ନେବେ। ଆମେ ତାଙ୍କର ପ୍ରଥମ ଦାବି ହେଲା କଳାକାର ଘୋଷଣା କରିବା, ତାଙ୍କୁ କଳାକାର ପରିଚୟ ପତ୍ର ପ୍ରଦାନ କରିବା ସରକାରୀ ସିଷ୍ଟମରେ, ଏବଂ ତୃତୀୟ କଥା ହେଉଛି ସେମାନଙ୍କୁ କଳାକାର ଭତ୍ତା। ଭତ୍ତାରେ ଗୋଟେ ବୟସ କ'ଣ? କଳାକାର ଭତ୍ତା ଦେବ, ବୟସ କ'ଣ? ଜଣେ 30 ବର୍ଷର ପିଲା ଯଦି କଳାକାର ହେଇଛି, ସେ ଭତ୍ତା ପାଇବନି? ଖାଲି 50 ବର୍ଷ ହେଲେ ଭତ୍ତା ପାଇବ? ସେଇଟାକୁ ବି ଉଠାଇବାକୁ ଆମେ ଆବଶ୍ୟକତା ପଡ଼ୁଛି ବୋଲି ଭାବୁଛୁ। ଆଉ ପିଲାଙ୍କ ପାଠପଢ଼ା ମାଗଣାରେ ସମ୍ପୂର୍ଣ୍ଣ ପାଠପଢ଼ା ଏବଂ ତାଙ୍କୁ ସ୍ୱାସ୍ଥ୍ୟ ଦେଖିବେ। ଏଇ ପାଞ୍ଚଟି। ସେମାନେ କ'ଣ ଦେବେ ନା ସେମାନେ ଦେବେ ପ୍ରତିଦିନ ଗ୍ରାମରେ ସକାଳେ ଗୋଟେ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରିବେ ଅଧଘଣ୍ଟା ପାଇଁ। ସନ୍ଧ୍ୟାବେଳେ ଗୋଟେ ଭାଗବତ ପାଠପଢ଼ା ହେବ, ସ୍କନ୍ଦ ପୁରାଣ ଏବଂ ଭାଗବତ ଗୀତା ପାଠପଢ଼ା ହେବ। ତା ସହିତ ଗାଁ ପରିକ୍ରମା କରିବେ। ଗାଁରେ ସମସ୍ତେ ସେଇଦିନ ସେଇ ସମୟରେ ଅଧଘଣ୍ଟାରେ ଭକ୍ତି ଭାବରେ ଗାଁରେ ଆସିକି ଠିଆ ହେବେ ଗାଁ ତାଙ୍କ ଦୁଆର ଆଗରେ, ସେମାନେ ଭଗବାନଙ୍କ ପ୍ରେରଣା ପଡ଼ିବେ। ଏଇ ଯେଉଁ ଭାବ ସୃଷ୍ଟି ହେବ। ଆରତି ବହୁତ କଥା, ପାଞ୍ଚଟି କଥା ଅଛି। 20,000 ଆମେ ଗଜପତି ମହାରାଜଙ୍କ ଇଚ୍ଛା ଓଡ଼ିଶାରେ 20,000 ପ୍ରବାଚକ ସୃଷ୍ଟି କରିବା, ଗାଁ ଗାଁରେ ସ୍କୁଲ କଲେଜରେ ଭାଗବତ ଗୀତା ପ୍ରଚାର କରିବେ। ଆମେ ଏଠି ଆମରଣ ଅନଶନରେ ବସିଛୁ। ଭାବୁଛୁ ସରକାର ଯଦି ଭଗବାନଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ପଛପଟେ ଚତୁର୍ଦ୍ଧାମୂର୍ତ୍ତି ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ମୋତେ ଲାଗୁଛି କେଉଁଠି ନା କେଉଁଠି ସରକାର ତ ଭାବିବେ ଯେ ସବୁ ଗାଁରେ ତ ସଂକୀର୍ତ୍ତନ ଅଛନ୍ତି, ସବୁ ଗାଁରେ ତ କଳାକାର ଅଛନ୍ତି। ଡେଫିନେଟଲି ଆମେ କଥାବାର୍ତ୍ତା ହେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କଥା ହେଇଛୁ, ମନ୍ତ୍ରୀଙ୍କ ଅଫିସରେ ବି କଥା ହେଇଛୁ, ସେକ୍ରେଟାରୀଙ୍କ ସହିତ କଥା ହେଇଛୁ। ସେମାନେ ମାନି ଯାଇପାରନ୍ତି। ଦେଖାଯାଉ, ଭଗବାନ ଯାହା କରିବେ, ଯାହା ଜଗନ୍ନାଥଙ୍କ କୃପା।